ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା।
ଆଜି ନବରଙ୍ଗପୁର ଜିଲ୍ଲାରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ମେଳା ଚାଲିଛି। ଡବଲ ଇଞ୍ଜିନ୍ର ସରକାର ସବୁବେଳେ ସବୁ ପ୍ରକାର ଚାଷ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ଆପଣ କୁକୁଡ଼ା ଚାଷ କୁହନ୍ତୁ, ବତକ ଚାଷ କୁହନ୍ତୁ, ଛେଳି ମେଣ୍ଢା ଚାଷ କୁହନ୍ତୁ, ଗାଈ ଗୋରୁଙ୍କ ଉପରେ ଚାଷ କଥା କୁହନ୍ତୁ, ସବୁ ପ୍ରକାର ଚାଷ ପାଇଁ ଭରପୁର ପ୍ରକାର ଯୋଜନା କରୁଛନ୍ତି। ତାର ରିହାତିର ଯୋଜନା କରୁଛନ୍ତି ଆଦିବାସୀଙ୍କ ପାଇଁ, ହରିଜନ ପାଇଁ, ଦିବ୍ୟାଙ୍ଗ ପାଇଁ, ସମସ୍ତଙ୍କ ପାଇଁ ବିଶେଷ ଯୋଜନା ଅଛି। କିଏ କେଉଁ ଯୋଜନାରେ ଆମେ ଲାଭ ଉଠାଇ ପାରିବା, ସମସ୍ତ ସ୍ୱାବଲମ୍ବୀ ହେଇପାରିବା, ତାର ପାଇଁ ମେଳା ଚାଲିଛି। ଜୀବନ୍ତ ମାଛ, ଜୀବନ୍ତ ଛେଳି ମେଣ୍ଢା ମଧ୍ୟ ଅଣାହେଇଛି। କେମିତି ଆମର ଆର୍ଥିକ ସମୃଦ୍ଧି କରିପାରିବା, ସରକାର ସବୁ ପ୍ରକାର ଭରପୁର ସୁବିଧା ଦେଉଛନ୍ତି, ତାର ଆମେ ଲାଭ ଉଠାଇବା, ତାର ପାଇଁ ଆଜି ଏ ମେଳା ଆୟୋଜନ ହେଇଛି ନବରଙ୍ଗପୁର ଜିଲ୍ଲାରେ।
ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅଛି, କ'ଣ?
ଆମର ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2024 ପାଇଁ 24 ଏବଂ 25 ତାରିଖ ନଭେମ୍ବର ମାସରେ ପାଳନ କରାଯାଉଛି। ଆଜି ତା'ର ଉଦ୍ଘାଟନ ଦିବସ ଥିଲା। ଏଥିରେ ଆମର ଉଦ୍ଘାଟନ ପରେ ବିଭିନ୍ନ ଜନପ୍ରତିନିଧି ଏବଂ ଅଫିସିଆଲ ଭାଗ ନେଇଥିଲେ। ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ସରକାରଙ୍କର ଲୋକାଭିମୁଖୀ ପ୍ରୋଗ୍ରାମ ଗୁଡ଼ାକ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା, ଯେଉଁଥିରେ କି ସେମାନେ ତା'ର ଲାଭ ଉଠାଇ ପାରିବେ। ଆମର ସରକାର ବିଭିନ୍ନ ଯୋଜନାମାନ କରି ଯେଉଁଥିରେ କି ଆମେ ଲୋକଙ୍କୁ ବିଭିନ୍ନ ପ୍ରକାର ସବସିଡ଼ି ଦେଉଛୁ, ସେଗୁଡ଼ା କେମିତି ଲୋକଙ୍କ ପାଖରେ ସହଜରେ ପହଞ୍ଚି ପାରିବ ଏବଂ ଲୋକ ତା'ର ଫାଇଦା ଉଠାଇ ପାରିବେ, ସେଥିପାଇଁ ଏ ମେଳା କରାଯାଉଛି। 2 ଦିନ ବ୍ୟାପୀ ଏ ମେଳା ଚାଲିବ। ଆଜି ତା'ର ଉଦ୍ଘାଟନ ଦିବସ ଥିଲା, କାଲି ମଧ୍ୟ ଏ ମେଳା ଚାଲିବ।
ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2024 ଅନୁଷ୍ଠିତ ହେଉଛି। ଏଇଟା 2 ଦିନ ପାଇଁ ଅନୁଷ୍ଠିତ ହେବ। ଏଥିରେ ଜିଲ୍ଲାର ଯେଉଁମାନେ ସକ୍ସେସଫୁଲି ମାଛ ଚାଷ ହେଉ କି କୁକୁଡ଼ା ଚାଷ ହେଉ କି ଇଭେନ୍ ଗୋଧନ ବର୍ଦ୍ଧନ କେନ୍ଦ୍ର ଗୁଡ଼ା ବନେଇ ପାରିଛନ୍ତି, ତ ସେମାନଙ୍କୁ ଆଜି ପୁରସ୍କାର ମଧ୍ୟ କରାଯାଇଥିଲା। ପ୍ଲସ୍ ଆମେ ଆଶା କରୁଛୁ କି ଏଇଥିରେ ଯେଉଁ different different scientific methods of ପ୍ରାଣୀ ସମ୍ପଦ ବର୍ଦ୍ଧନ କରିବା ପାଇଁ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼୍ସ ଅଛି, ସେ ବିଷୟରେ ଆମର ଯେତିକି ଚାଷୀ ଭାଇ ଭଉଣୀ ଅଛନ୍ତି, ସେମାନେ ସବୁ ଜାଣିପାରିବେ ଏବଂ ତାଦ୍ୱାରା ତାଙ୍କର ଇନକମ୍ ଆଉ ତାଙ୍କ ଆୟ ଯେଉଁ ହେଉଛି, ମାସିକ ବାର୍ଷିକ ଆୟକୁ ବଢ଼େଇ ପାରିବେ। ଦେନ୍ ଆମେ ଆଶା କରୁଛୁ ଏ ମେଳାରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ସେମାନେ ଜାଣି ସେ ସାଇଣ୍ଟିଫିକ୍ ମେଥଡ଼୍ସ ଗୁଡ଼ା ଇମ୍ପ୍ଲିମେଣ୍ଟ ତାଙ୍କ ଲେଭେଲରେ କରି, ପ୍ଲସ୍ ସରକାରଙ୍କର ଯାହା ଯାହା ସବସିଡ଼ି ହେଉ, ଇଣ୍ଟରେଷ୍ଟ ସବଭେନ୍ସନ୍ ଯେଉଁ ସବୁ ଯୋଜନା ଅଛି, ଯେଉଁଥିରେ ତାଙ୍କୁ ବହୁତ କମ୍ ରେଟ୍ରେ ଲୋନ୍ ମିଳିପାରୁଛି, ତ ସେଇ ସବୁ ସ୍କିମ୍ ଗୁଡ଼ାର ବି ବିଷୟରେ ଜାଣି ସେ ସବୁ ଜିନିଷର ଭଲସେ ଫାଇଦା ଉଠାଇ ପାରିବେ।
କେତେ ଦିନିଆ ପ୍ରୋଗ୍ରାମ ରହିଛି ଆଉ କ'ଣ?
2 ଦିନ ଯେଉଁ ପ୍ରୋଗ୍ରାମ୍ ଅଛି, ସେ 2 ଦିନ ପ୍ରୋଗ୍ରାମରେ ସାଇଣ୍ଟିଷ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍, ପ୍ଲସ୍ ଯେତିକି ମେଳା ଆୟୋଜନ ହେଇଛି, ପ୍ଲସ୍ ଲୋନ୍ ଆଉ ବାକି ସ୍କିମ୍ସ ବିଷୟରେ ଆୱେରନେସ୍, ସେଇ ସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମ୍ସ ବୋଥ୍ ମାନେ animal husbandry, veterinary, animal husbandry ଆଉ ଫିସରିଜ୍ ଡିପାର୍ଟମେଣ୍ଟ ପଟୁ।